କ'ଣ ଆମେ ପାଉଛୁ? ଆମ ପିଲା କେଇଟା ଚାକିରି ପାଇଛିନି? କେଉଁ ଦେଶରୁ ଆସି ଚାକିରି କରିବେ ଘର ଭଡ଼ା ନେଇକିରି? ଆମେ କ'ଣ ଏଠି ମରେଇବୁ?
ଆଜି ପାରାଦୀପ ଷଣ୍ଢକୁଦ ତିନୋଟି ୱାର୍ଡକୁ ନେଇ ଏକ ଶାନ୍ତିପୂର୍ଣ୍ଣ ଗଣଧାରଣା ଚାଲୁ ରହିଥିବା ବେଳେ ଷଣ୍ଢକୁଦ ବସ୍ତି ବାସିନ୍ଦାଙ୍କ ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ପ୍ରଶାସନଠାରୁ କମ୍ପାନୀ ପର୍ଯ୍ୟନ୍ତ ବିଭିନ୍ନ ଦାବି ପତ୍ରକୁ ଅଣଦେଖା ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି 7 ଦିନ ତଳେ ଦିଆଯାଇଥିବା ଦାବିପତ୍ର ଅନୁଯାୟୀ ଆଜି ଗଣଧାରଣାରେ ବସିଛନ୍ତି।
ଆମେ କମ୍ପାନୀକୁ ଏଇ ବାବଦରେ ଆଲୋଚନା ପାଇଁ ଡାକିଥିଲୁ, ସେ ଆସିଲେ ନାହିଁ। ତାପରେ ଲିଖିତ ଆକାରରେ ତାଙ୍କୁ ଦେଲୁ 7 ଦିନର ଡିମାଣ୍ଡ। ତାପରେ ପ୍ରଶାସନକୁ ଜଣେଇକି ଆମେ ଆଜି ଧାରଣାରେ ବସିଛୁ। ଆମର ମୁଖ୍ୟ ହେଉଛି ସ୍ଥାୟୀ ଡ୍ରେନ୍, ପାଣି ଯେମିତି ଯିବା ଆସିବା କରିବ, ଆଉ ତା ଦେହରେ ଏ ଯେଉଁ ଗାଡ଼ି ଯାଉଛି ତାର ଯେଉଁ ଧୂଳି ଉଡ଼ୁଛି ତା ଉପରେ ପାଣି ପକାଉ, ଆଉ ବିଶେଷ କରି ଆମର ଏଇଠି ଯେଉଁ ଯୁବକ ଯୁବତୀ ଅଛନ୍ତି ବେକାର, ତାଙ୍କୁ ସବୁ ନିଯୁକ୍ତି ଦେଉ। ସେ ବିଷୟରେ ଆସି ସେ ଲିଖିତ ଭାବରେ ଆମ ସାଙ୍ଗରେ ପ୍ରଶାସନକୁ ନେଇକି ADM, additional SP ଏବଂ ସିଏ କମ୍ପାନୀ ତିନି ଜଣ ରହୁ, ଆମର ଷଣ୍ଢକୁଦର ମୁରବୀମାନେ, ତିନିଟାଙ୍କ କାଉନସିଲର ସମସ୍ତେ ବସିକି ଆମ ଏକା ସାଙ୍ଗରେ ଗୋଟେ ଲିଖିତ ଆକାରରେ NR company ଆମକୁ ଦେଲେ ଆମେ ଯାଇକି ଏ ଧାରଣାରୁ ଉଠିବୁ।
ପ୍ରଶାସନ ତରଫରୁ କଲେକ୍ଟର, ADM, ଆମର ଆଡ଼ିସନାଲ୍ SP, ଆମର ଗାଁର ମୁଖ୍ୟ ଲୋକ, ମୁରବୀ ଲୋକ, ତିନିଟା କାଉନସିଲର ମାନେ ବସିକିରି ଆଲୋଚନା କରିବ। ଆମକୁ ଗୋଟେ ଯାହା ଗୋଟେ ଏଗ୍ରିମେଣ୍ଟ ନିଯୁକ୍ତି କରିବା ପର୍ଯ୍ୟନ୍ତ ଆମେ ଏମିତି ବସିଥିବା ଆଜ୍ଞା। କିନ୍ତୁ ବହୁତ ଲୋକ ମାନେ ଏଠି ସେତେବେଳେ ଆମର NRL company କହିଲା ପିଲାମାନଙ୍କୁ ମିନିମମ୍ ପ୍ରଥମଟା ପେଜ୍ରେ 300 ଲୋକ ପିଲା ଚାକିରି କରିଦେବ, ସେଇଆ କରିବ। ଆଜି ପର୍ଯ୍ୟନ୍ତ କିଏ ପିଲା ଆମକୁ ଗ୍ରହଣ କରୁନାହିଁ ଆଜ୍ଞା। ତାପରେ ପାଣି ଏଇଠି DCI dredging ଏଇଠି ପାଣି କରୁଛି ଏ ପାଖରେ ଆଜ୍ଞା, ସମୁଦ୍ର ପାଖରେ ଡ୍ରେଜିଂ କରୁଛନ୍ତି। ମାନେ କେତେବେଳେ ବାତ୍ୟା ମାନେ ବନ୍ୟା ଫନ୍ୟା ହେଇଯିବ, ତାପରେ ଗୋଟେ ସାଇକ୍ଲୋନ୍ ଏଫେକ୍ଟ ହେଇଯିବ, ତାପରେ ଆମେ ଗାଁଟା ଆମକୁ ରହିପାରିବେନି ଆଜ୍ଞା।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, J99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.